ଆମେରିକା ଇରାନ ମଧ୍ୟରେ ଇସଲାମାବାଦ ଆଲୋଚନା ବିଫଳ ହେବା ପରେ ପାକିସ୍ତାନର ନୂଆ ରଣନୀତି। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଇରାନ ଗସ୍ତରେ ଯାଇଛନ୍ତି। ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଇରାନ ଗସ୍ତରେ ଯାଇଛନ୍ତି। କୁହାଯାଉଛି, ଅସ୍ତ୍ରବିରତିରେ ଆମେରିକା ଦେଇଥିବା ବାର୍ତ୍ତାକୁ ଇରାନକୁ ଜଣାଇବା ପାଇଁ ଯାଇଛନ୍ତି ମୁନିର। ଏହା ସହିତ ଅସ୍ତ୍ରବିରତି ନେଇ ମଧ୍ୟ ଇରାନର ନେତୃତ୍ୱଙ୍କ ସହିତ ମୁନିର ଆଲୋଚନା କରିବେ। ଖୁବ୍ ଶୀଘ୍ର ଆଉ ଏକ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇପାରେ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଚାରିଆଡୁ କଟକଣା ଲଗାଇବା ପାଇଁ ଟ୍ରମ୍ପ ଧମକାଇଥିବା ବେଳେ କଣ୍ଟ ପୂରିବା ପାଇଁ ଆଉ 2 ଦିନ ବାକି ଅଛି। ତା ପୂର୍ବରୁ ମୁନିରଙ୍କର ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଆମେରିକା ଇରାନ ମଧ୍ୟରେ ଇସଲାମାବାଦ ଆଲୋଚନା ବିଫଳ ହେବା ପରେ ପାକିସ୍ତାନର ନୂଆ ରଣନୀତି। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଇରାନ ଗସ୍ତରେ ଯାଇଛନ୍ତି। ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଇରାନ ଗସ୍ତରେ ଯାଇଛନ୍ତି। କୁହାଯାଉଛି କି ଅସ୍ତ୍ରବିରତି ନେଇ ଆମେରିକା ଦେଇଥିବା ବାର୍ତ୍ତାକୁ ଇରାନକୁ ଜଣାଇବା ପାଇଁ ଯାଇଛନ୍ତି ଆସିଫ ମୁନିର। ଏହା ସହିତ ଅସ୍ତ୍ରବିରତି ନେଇ ମଧ୍ୟ ଇରାନର ନେତୃତ୍ୱଙ୍କ ସହିତ ମୁନିର ଆଲୋଚନା କରିବେ। ଖୁବ୍ ଶୀଘ୍ର ଆଉ ଏକ ପର୍ଯ୍ୟାୟ ଆଲୋଚନା ହୋଇପାରେ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଚାରିଆଡୁ କଟକଣା ଲଗାଇବା ପାଇଁ ଟ୍ରମ୍ପ ଧମକାଇଥିବା ବେଳେ କଣ୍ଟ ପୂରିବା ପାଇଁ ଆଉ 2 ଦିନ ବାକି ରହୁଛି। ତା ପୂର୍ବରୁ ମୁନିରଙ୍କର ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ତେବେ ଏସବୁ ଭିତରେ କିଭଳି ଭାବରେ ବିଶ୍ୱରେ ଅସ୍ଥିରତା ବୃଦ୍ଧି ପାଉଛି, ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧ କେବେ ସମାପ୍ତି ଘଟିବ? ବଡ଼ ସୂଚନା ରହୁଛି କି ଆମେରିକା ଇରାନ ମଧ୍ୟରେ ଇସଲାମାବାଦରେ ଆଲୋଚନା ବିଫଳ ହୋଇଥିଲା ପରେ ପାକିସ୍ତାନ ଗୋଟେ ନୂଆ ରଣନୀତି ଆରମ୍ଭ କରିଛି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଇରାନ ଗସ୍ତରେ ଅଛନ୍ତି। ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଇରାନ ଗସ୍ତରେ ଯାଇଛନ୍ତି। କୁହାଯାଉଛି କି ଅସ୍ତ୍ରବିରତି ନେଇ ଆମେରିକା ଦେଇଥିବା ବାର୍ତ୍ତାକୁ ଇରାନକୁ ଜଣାଇବା ପାଇଁ ଯାଇଛନ୍ତି ଆସିଫ ମୁନିର। ଏହା ସହିତ ଅସ୍ତ୍ରବିରତି ନେଇ ମଧ୍ୟ ଇରାନର ନେତୃତ୍ୱଙ୍କ ସହିତ ମୁନିର ଆଲୋଚନା କରିବେ। ଖୁବ୍ ଶୀଘ୍ର ଆଉ ଏକ ପର୍ଯ୍ୟାୟ ଆଲୋଚନା ହୋଇପାରେ। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା। ତେବେ ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହେବା ପରେ ପାକିସ୍ତାନ ପୁଣି ଥରେ ଏକ ନୂଆ ରଣନୀତି ଆରମ୍ଭ କରିଛି। ମୁନିର ବର୍ତ୍ତମାନ ସମୟରେ ଇରାନରେ ଅଛନ୍ତି ଏବଂ ଚର୍ଚ୍ଚା କରାଯାଉଛି ପୁଣି ଥରେ ଆଉ ଥରେ ଆଲୋଚନା କରାଯାଇପାରେ। ଯେଉଁ ଆଲୋଚନା ପ୍ରଥମ ଥର କରାଯାଇଥିଲା ଇସଲାମାବାଦରେ, ତାହା ବିଫଳ ହୋଇଥିଲା। ହୁଏତ ପୁଣି ଏକ ଆଲୋଚନା ନେଇ ଆରମ୍ଭ ହୋଇସାରିଛି ପ୍ରୟାସ।
ଜୋରଦାର ପ୍ରୟାସ ଆରମ୍ଭ ହେଇଛି। କେବଳ ମୁନିର ଆଉ ନୁହନ୍ତି, ତାଙ୍କ ସହିତ ଯିଏ ଇଣ୍ଟେରିୟର ମିନିଷ୍ଟର ମହସିନ ନକଭି, ସେ ମଧ୍ୟ ଯାଇଛନ୍ତି। ଇରାନର ନେତୃତ୍ୱ ସହିତ ଆମେରିକାର ଯୋଉ ପ୍ରସ୍ତାବ ଦ୍ୱିତୀୟ ପାଳିର ଆଲୋଚନା ପାଇଁ, ତାକୁ କହିବେ। ପ୍ଲସ୍ ଏଇ ଯୋଉ ସିଜ୍ ଫାୟାରଟାକୁ ସରିଯାଉଛି 22 ତାରିଖ ଦିନ, ଆହୁରି ଏକ୍ସଟେଣ୍ଡ ହବ, ଯାହା ଫଳରେ ଡିପ୍ଲୋମାସି, କୂଟନୀତିର ଗୋଟେ ଆହୁରି ଆଲୋଚନା ହେଇପାରିବ। ଏବଂ ଉଭୟ ଇରାନ ଆମେରିକା ତାଙ୍କ ତାଙ୍କ ପୋଜିସନରୁ ପଛକୁ ଟିକେ ଟିକେ ହଟୁଛନ୍ତି। ଆମେରିକା 20 ବର୍ଷ କଥା କହୁଛି, ପୁରା ମନା କରୁଥିଲା ପରମାଣୁ କାର୍ଯ୍ୟକ୍ରମ, ବର୍ତ୍ତମାନ କହୁଛି 20 ବର୍ଷ ବନ୍ଦ କର। ଇରାନ ଟୋଟାଲ ରାଜି ହେଉନଥିଲା, ବର୍ତ୍ତମାନ କହୁଛି 5 ବର୍ଷ ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ। ତ ତା ସହିତ ଅଲଗା ଯୋଉ ଇସ୍ୟୁଜ ଅଛି, ସେ ସବୁ ଡିଟେଲ କରିବା ପାଇଁ ଏପଟରେ ସରିଫ ଯାଇଛନ୍ତି ମଧ୍ୟପ୍ରାଚ୍ୟର ଅଲଗା ରାଷ୍ଟ୍ରକୁ, ସାଉଦି ଆରବ ଅଲଗା ରାଷ୍ଟ୍ରକୁ ଗୋଟେ ସମ୍ମିଳନୀରେ। ସିଏ ମଧ୍ୟ ସାଉଦି ଆରବ, କାତାର ତାଙ୍କ ସହିତ ଆଲୋଚନା କରିବେ। ଏପଟରେ ମୁନିର ଯାଇଛନ୍ତି। ଇଏ ଜୋରଦାର ଉଦ୍ୟମ ମଧ୍ୟସ୍ଥିମାନଙ୍କ ତରଫରୁ ଆରମ୍ଭ ହେଇଯାଇଛି, କାରଣ ଆମେରିକା ପ୍ରେସର ଅଛି, ଚାଇନା ରଷିଆ ଯୋଡି ହେଇଯାଇଛନ୍ତି, ଚାଇନା ସାଉଦି ଆରବ ଯୋଡି ହେଇଛନ୍ତି, ଚାଇନା ତୁର୍କୀ ଯୋଡି ହେଇଛନ୍ତି। ଇଏ ସବୁ ଦେଖିଲା ବେଳକୁ ଗୋଟେ ନୂଆ ମେଣ୍ଟ ବା ନୂଆ ଆକ୍ସିସ୍ ଡେଭଲପ କରୁଛି, ଯୋଉଟା ଆମେରିକା ପାଇଁ ବଡ ବିପଦ। ସେଥିପାଇଁ ବ୍ୟସ୍ତ ହେଇକି ଏମାନେ ସେକେଣ୍ଡ ରାଉଣ୍ଡର ଟକ୍ ହବ। ଯୋଉ ଆମେରିକାର ଯାହା ପ୍ରସ୍ତାବ, ଯଦିଓ ଗଣମାଧ୍ୟମରେ ଏହା ଖୋଲା ହେଇନାହିଁ ବା ମୁନିର ତାକୁ ଉନ୍ମୋଚନ କରିନାହାନ୍ତି, ସିଏ ତାଙ୍କର ଇଣ୍ଟେରିୟର ମିନିଷ୍ଟରଙ୍କ ସହିତ ଯାଇଛନ୍ତି ଏବଂ ସେ ଆଲୋଚନା କରିକି ଫେରିବେ। ଏପଟରେ ୟାଙ୍କର ବାର୍ତ୍ତା, କାରଣ ମୁନିର ତ ପ୍ରଶଂସା କରିଛନ୍ତି ଟ୍ରମ୍ପ ଯେ ଭଲ କାମ କରୁଛନ୍ତି, ତେଣୁ ମୁନିର ତାଙ୍କର ବିଶ୍ୱାସୀ। ତେଣୁ ଟ୍ରମ୍ପଙ୍କର ବା ଆମେରିକାର ଯୋଉ ପ୍ରସ୍ତାବ ଅଛି ଦ୍ୱିତୀୟ ରାଉଣ୍ଡ ଆଲୋଚନା ପାଇଁ, ତାକୁ ଇରାନ ନେତୃତ୍ୱ ପାଖରେ ପହଞ୍ଚେଇବେ। ଇରାନ ନେତୃତ୍ୱ ବିଶ୍ଳେଷଣ କରିକି ଯାହା କହିବେ, ପୁଣି ଏ ଆମେରିକା ପାଖରେ ପହଞ୍ଚେଇବେ ଏବଂ ଅଲଗା ଯୋଉ ମଧ୍ୟସ୍ଥି ଅଛନ୍ତି ସାଉଦି ଆରବ ଏବଂ ତୁର୍କୀ, ଇଜିପ୍ଟ, ତାଙ୍କ ପାଖରେ ପହଞ୍ଚିବ। ସମସ୍ତଙ୍କର ଆଲୋଚନା ପର୍ଯ୍ୟାଲୋଚନା ପରେ ଏଇ ଯୋଉ ଦ୍ୱିତୀୟ ରାଉଣ୍ଡ ଆଲୋଚନାର ପ୍ରାକ୍ ପ୍ରସ୍ତୁତି ହବ, କାରଣ ଇଏ ଗୋଟେ ଏଗ୍ରିମେଣ୍ଟର ଡ୍ରାଫ୍ଟ କରୁଛନ୍ତି, ଚିଠା କରୁଛନ୍ତି, ଯୋଉ ଚିଠାଟା ଉପସ୍ଥାପିତ ହେଇକି ଫାଇନ ଟ୍ୟୁନିଂ ହବ ଯଦି ଆମେରିକା ରାଜି ହୁଏ ଏବଂ ଟ୍ରମ୍ପ ଲାଷ୍ଟ ଥର ଭଳିଆ ଯେମିତି ତାକୁ ଭଣ୍ଡୁର ନ କରନ୍ତି।
ନିହାତି ଭାବରେ ସେ ପ୍ରଶ୍ନ ହିଁ ରହିବ ଶ୍ରୀଯୁକ୍ତ ବେହେରା। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ଆଲୋଚନା ହୋଇଥିଲା ଏବଂ ଦୀର୍ଘ ସମୟ ଧରି, ଦୀର୍ଘ ଘଣ୍ଟା ଧରି ଆଲୋଚନା ଚାଲିଥିଲା, କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାର କଥା କୁହାଯାଉଛି। କଣ ଆଶା କରାଯାଉଛି? ଟ୍ରମ୍ପ ଯେଉଁଭଳି ଭାବରେ ବାରମ୍ବାର ନିଜର ମତକୁ ବଦଳାଉଛନ୍ତି, ୟାର ଭିତରେ ଦ୍ୱିତୀୟ ରାଉଣ୍ଡ ଯେଉଁ ଆଲୋଚନା କରାଯିବ ତା ସକାରାତ୍ମକ ରହିବ, ସେ ଆଶା କଣ କରିପାରିବା ଆମେ?
ଆଶା କରିପାରିବା ଏଇଥିପାଇଁ ଯେ ଆମେରିକା ପ୍ରଚଣ୍ଡ ଚାପରେ ଅଛି। ରଷିଆ, ଚୀନ ମିଶିଛନ୍ତି ଏବଂ ମଧ୍ୟପ୍ରାଚ୍ୟରେ ଯୋଉ ରାଷ୍ଟ୍ରମାନେ ଆମେରିକା ସାଙ୍ଗରେ ଥିଲେ, ସେମାନେ ବୁଝିନେଲେ ଯେ ଆମେରିକା ତାଙ୍କୁ ରକ୍ଷା କରିପାରିଲା ନାହିଁ ବା ଆମେରିକାର ଏୟାର ଡିଫେନ୍ସ ଇରାନ ଆକ୍ରମଣରେ ଧ୍ୱଂସ ହେଇଗଲା, ତାଙ୍କର ଲୋକ ମଲେ, ତାଙ୍କର ତେଲ ଡିପୋ ପୋଡିଲା ଏବଂ ବହୁତ କ୍ଷତି ହେଇଗଲା। ତେଣୁ ସିଏ ଚୀନ ତାର ସୁଯୋଗ ନେବାକୁ ଚାହୁଁଛି। ଏ କଥା ଆମେରିକା ସଚେତନ ଅଛି ଏବଂ ଏଇଟା ଆମେରିକା ପାଇଁ ବଡ ବିପଦ। ଏବଂ ଚୀନ ଯୋଉଭଳିଆ ଭାଷା ବ୍ୟବହାର କଲା ସମାଲୋଚନାରେ ପ୍ରଥମ ଥର ପାଇଁ।
ନିହାତି ଭାବରେ ଗୋଟେ ପଟେ ଚୀନ ସମାଲୋଚନା କରୁଛି, ଅନ୍ୟପଟେ ଆମେରିକା ଇରାନ ମଧ୍ୟରେ ଇସଲାମାବାଦରେ ଆଲୋଚନା ବିଫଳ ହେବା ପରେ ପାକିସ୍ତାନ ପୁଣି ଥରେ ନୂଆ ରଣନୀତି କରିବା ଆରମ୍ଭ କରିସାରିଛି। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଇରାନ ଗସ୍ତରେ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଶେଷଜ୍ଞ ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହୁଛି ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।